ଆଜି ଆମେ ତିଆରି କରିବା ଦହି ଲଙ୍କା, ଯେଉଁଟା ବହୁତ ଚଟପଟା ଖାଇବାକୁ। ଏଟାକୁ ଭାତ, ରୁଟି, ପୁରୀ, ପରଟା ସହିତ ଖାଇପାରିବେ। ଯଦି ଭାତ ଖାଇବାକୁ ଇଚ୍ଛା ଲାଗୁନି, ତେବେ 10 ମିନିଟ୍ ଭିତରେ ଏମିତି ଦହି ଲଙ୍କା ତିଆରି କରିନିଅନ୍ତୁ। ଦେଖିବେ ଖାଇବାର ମଜା ଆହୁରି ବଢ଼ିଯିବ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା ମହାନ୍ତି ଓଡ଼ିଆ ରୋଷେଇରେ। ଯଦି ମୋର ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ମୁଁ ଏମିତି ବଡ଼ ସାଇଜ୍ର ଲଙ୍କା ଯେଉଁଟା ମାର୍କେଟରେ ମିଳେ କମ୍ ରାଗ, ସେଇଥିରେ କରୁଛି। ଚାହିଁଲେ ଆପଣ ଯେଉଁ ଛୋଟ ଲଙ୍କା ଯେଉଁଟା ଡେଲି ଖାଉଛନ୍ତି ସେଥିରେ ବି କରିପାରିବେ, ଟିକେ ରାଗ ଲାଗିବ। ଏମିତି ବଡ଼ ଲଙ୍କା ବୋଲି ମୁଁ ଏମିତି ମଝିରୁ 3 ଫାଳ କରି କାଟିଦେବି। ମଝିରେ ଯେଉଁ ମଞ୍ଜି ଥିବ ତାକୁ ବାହାର କରିଦେବେ। ଏଥିରେ ମଞ୍ଜି ନାହିଁ, ଦେଖନ୍ତୁ ଗୋଟେ ଗୋଟେ ମଞ୍ଜି ଥିବ, ଦେଖିବେ, ମୁଁ ବାହାର କରିନେବି ତାକୁ। ଚାହିଁଲେ ଛୋଟ ଲଙ୍କା ଯେଉଁଟା ଆପଣ ଡେଲି ଖାଉଛନ୍ତି ସେଥିରେ ବି କରିବେ, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଛୋଟ ଲଙ୍କାରେ ଯଦି କରିବେ, ମଝିରୁ ଖାଲି ଗୋଟେ ଚିରା ଲଗାଇଦେବେ, ପୁରା କାଟିବେନି, ଟିକେ କାଟିଦେବେ, କାରଣ ତେଲରେ ପକାଇଲେ ଫୁଟିବ, ସେଥିପାଇଁ ମଝିରୁ ଟିକେ ନାକୁ କାଟିଦେବେ ଖାଲି, ସେମିତି କରିପାରିବେ। ଏମିତି କରିକି ମୁଁ ସବୁ ଲଙ୍କାକୁ କାଟି ନେଉଛି। ଦେଖନ୍ତୁ, ମଞ୍ଜିକୁ ବାହାର କରିନେଉଛି। ଆଠୁ ଯଦି ଟିକେ ଛୋଟ ଲଙ୍କା ଥିବ ତାହେଲେ ତାକୁ 2 ଫାଳ କରିବେ, କିନ୍ତୁ ଯେଉଁଟା ଡେଲି ଖାଉଛନ୍ତି ସେଥିରେ ଯଦି କରିବେ ଗୋଟା କରିବେ, ମଝିରୁ ଟିକେ ଖାଲି କାଟିଦେବେ, ଯାହାଫଳରେ ଲଙ୍କା ଯେତେବେଳେ ଫ୍ରାଏ କରିବେ ଉପରକୁ ଫୁଟିବନି। ଏମିତି କରିକି ମୁଁ ସବୁ ଲଙ୍କାକୁ କାଟି ନେଉଛି। ଦେଖନ୍ତୁ, ସବୁ ଲଙ୍କାକୁ କାଟି ନେଲି। ଏଇନା କଡ଼େଇ ନେଲି, କଡ଼େଇରେ ପାଖାପାଖି 2 ଛୋଟ ଚାମଚ ତେଲ ପକାଇ ଦେଇଛି। ସେଥିରେ ଟିକେ ହେଙ୍ଗୁ ପକାଇଦେଲି, 1 ଚାମଚ ସୋରିଷ ପକାଇଦେଲି, ହାଫ୍ ଟି ସ୍ପୁନ୍ ଜିରା ପକାଇ ନେଲି। ଜିରା ସୋରିଷକୁ ଟିକେ ଫୁଟିବାକୁ ଛାଡ଼ି ନେବା। ମନେ ରଖିବେ, ବେଶୀ ହାଇ ଫ୍ଲେମ୍ରେ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ କରିବେ। ଏଇନା ଲଙ୍କାକୁ ତା ଦେହରେ ପକାଇ ନେଉଛି। ଲଙ୍କାକୁ ପକାଇଲା ପରେ ଟିକେ ଏମିତି ଘାଣ୍ଟି ନେବା ଆଉ ଲଙ୍କାଟା ଟିକେ ନରମ ହେଲା ତକ୍ ଆକୁ କୁକ୍ କରିବା। ଏଇନା ମୁଁ ଛାଡ଼ି ଦେଉଛି, ଯେମିତି ଲଙ୍କାଟା ଟିକେ ନରମ ହେଇଯିବ। ଦେଖନ୍ତୁ, ଲଙ୍କାର କଲର୍ ପାଖାପାଖି ଚେଞ୍ଜ ହେଇଗଲାଣି। ଆଉ 1ରୁ 2 ମିନିଟ୍ ତକ୍ ମୁଁ ଟିକେ ଭାଜି ନେବି। ଲଙ୍କାଟା ଯଦି ନରମ ନ କରିବେ ତାହେଲେ ପାଟିକୁ ଟିକେ କଚକଚ ଲାଗିବ, ଖାଇବାକୁ ଭଲ ଲାଗିବନି। ଦେଖନ୍ତୁ, ଏମିତି ଗୋଲ୍ଡେନ୍ ପ୍ୟାଚେସ୍ ଆସିଛି, ଲଙ୍କାଟା ହେଇଯାଇଛି। ଏଥିରେ ପକାଇଦେବି ହାଫ୍ ଟି ସ୍ପୁନ୍ ଆମଚୁର ପାଉଡ଼ର, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, 1/4 ଟି ସ୍ପୁନ୍ ଧନିଆ ପାଉଡ଼ର, 1/4 ଟି ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ଗରମ ମସଲା, ଲୁଣ ପକାଇଦେବି ସ୍ୱାଦ ହିସାବରେ। ଏ ଷ୍ଟେଜ୍ରେ ଲଙ୍କା ଗୁଣ୍ଡ ବି ପକାଇ ପାରିବେ। ଏଥିରେ ଦହିକୁ ମୁଁ ଭଲ ଭାବରେ ଫେଣ୍ଟି ନେଇଛି। 4 ବଡ଼ ଚାମଚ ପାଖାପାଖି ମୁଁ ଫ୍ରେଶ୍ ଦହି ପକାଇ ନେଇଛି। ଦହି ପକାଇବା ଆଗରୁ ଭଲ ଭାବରେ ଫେଣ୍ଟି ନେବେ। ଦହି ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ, ନହେଲେ ଲୋ ରଖିବେ। ଏଇନା ଏଇଟା ପୁରା ଡ୍ରାଏ ହେବା ତକ ଛାଡ଼ିଦେବା। ଏଥିରେ ମୁଁ ହାଫ୍ ଟି ସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଛି। ଯେତେବେଳେ ମସଲା ଗୁଣ୍ଡ ପକାଇଲେ ସେଇ ଷ୍ଟେଜ୍ରେ ପକାଇ ନେବେ। ଏଇନା ଦେଖନ୍ତୁ, ଏଇଟା ପୁରା ବଢ଼ିଆ ଭାବରେ ଡ୍ରାଏ ହେଇଗଲାଣି। ଆପଣ ଯଦି ପାଣି ପାଣି ରଖିବାକୁ ଚାହୁଁଥାନ୍ତି ତାହେଲେ ଟିକେ ପାଣି ଆଡ଼୍ କରିପାରିବେ, କିନ୍ତୁ ଏମିତି ଶୁଖା ରଖନ୍ତୁ, ଖାଇବାକୁ ଭଲ ଲାଗିବ। ଏଇଟା ହେଇଯାଇଛି, ଗୋଟେ ଜାଗାକୁ କାଢ଼ି ନେଉଛି। ଦେଖିଲେ କେତେ କମ୍ ସମୟ ଭିତରେ ଦହି ଲଙ୍କା ରେଡ଼ି ହେଇଗଲା। ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ଲାଇକ୍ କରିଦେବେ, ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ ଆଉ ମୋ ପେଜ୍କୁ ଫଲୋ କରିଦେବେ। ତେବେ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।